ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି। ଯେଉଁ ଘଟଣାକୁ ନେଇ ସାରା ଦେଶରେ ବହ୍ନି ଜଳିଛି, ଭାରତୀୟ ନ୍ୟାୟ ସଂହିତା ଧାରା 183ରେ ଏ ବୟାନ ରେକର୍ଡ କରାଯାଇଛି। ଦୁଇ ଜଣ ସାକ୍ଷୀଙ୍କର ବୟାନ କ୍ରାଇମବ୍ରାଞ୍ଚ ପକ୍ଷରୁ ରେକର୍ଡ କରାଯାଇଥିବା ନେଇ ସୂଚନା ଆମର ହସ୍ତଗତ ହୋଇଛି। ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ଇଏ ବୟାନ ରେକର୍ଡ କରାଯାଇଛି। ଦୁଇ ଜଣ ସାକ୍ଷୀ ବୟାନ ରଖିଛନ୍ତି ମାଜିଷ୍ଟ୍ରେଟଙ୍କର ସାମ୍ନାରେ। ପୂର୍ବରୁ ଧାରା 163ରେ ରେକର୍ଡ କରାଯାଇଥିଲା ବୟାନ ଏବଂ ଆଜି ଦୁଇ ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଉଛି। ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ସାକ୍ଷୀଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଛି। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦୁଇ ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି, କଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଦୁଇ ଛାତ୍ରୀଙ୍କୁ ନେଇକି ବୟାନ ରେକର୍ଡ ପାଇଁ ଆସିଛି, ଯୋଉଟା ଆମେ ପୂର୍ବରୁ କହୁଥିଲୁ 163 ବୟାନ କହୁଥିଲୁ, ବର୍ତ୍ତମାନ ସେଟା ବଦଳି ଯାଇ ଭାରତୀୟ ନ୍ୟାୟ ସଂହିତା ଧାରା 183 ହେଇଛି, ଯାହାଦ୍ୱାରା କି ତାଙ୍କର ବୟାନ ରେକର୍ଡ କରାଯାଉଛି ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ। ଏବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଘଟଣା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଥିଲା ଏବଂ ଗୋଟିଏ ପଟେ କଲେଜର ବ୍ୟବସ୍ଥା, ଆଉ ଗୋଟିଏ ପଟେ କ୍ରାଇମ ଘଟଣା ଦିନରେ କଣ ହେଇଥିଲା, କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ସେ ଘଟଣା ବିଷୟରେ ଜାଣିଛନ୍ତି, ସେ ବାବଦରେ ପାଖାପାଖି ଶତାଧିକ ଜଣକୁ ପଚରାଉଚରା କରାଯାଇଛି। ଏବଂ ଗତକାଲି ମଧ୍ୟ କ୍ରାଇମ ଡିଏସପି ଯାହା ସୂଚନା ଦଉଥିଲେ ଯେ ଅନେକ ଜଣ ଅଛନ୍ତି, ପଚରାଉଚରା ଚାଲିଛି ଏବଂ ଚାଲିବ ମଧ୍ୟ। ତ ଆଜି ଯାହା ତାଜା ଖବର ଅଛି ଯେ ଦୁଇ ଜଣ ଛାତ୍ରୀଙ୍କୁ ତାଙ୍କର ବୟାନ ରେକର୍ଡ କରାଯିବା ପାଇଁ ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ନିକଟକୁ ଅଣାଯାଇଛି ଏବଂ ବୟାନ ରେକର୍ଡ ହଉଛି।
ସୁମନା, ଯେଉଁ ସୂଚନା ଆସୁଛି, ଯେଉଁ ଦୁଇ ଜଣଙ୍କର ବୟାନ ରେକର୍ଡ କରାଯାଇଛି ଦୁଇ ସାକ୍ଷୀଙ୍କର, ସେମାନେ କୁହାଯାଉଛି କି ଯୋଉ ପୀଡ଼ିତାଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ବାଲେଶ୍ୱର ପୀଡ଼ିତାଙ୍କର ଇଏ ଦୁଇ ସାଙ୍ଗ ରହିଛନ୍ତି, ଦୁଇ ପୁଅ ରହିଛନ୍ତି, ପୁଅ ସାଙ୍ଗ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏମାନେ ଝିଅ ଅଛନ୍ତି। ଆମେ ଯାହା ସୂଚନା ପାଇଛୁ, ବର୍ତ୍ତମାନ ଦୁଇ ଜଣ ଝିଅ ଅଛନ୍ତି, ପୁଅ ନାହାନ୍ତି ଏମାନେ। ତେବେ ଯୋଉ କୁହାଯାଉଥିଲା ଯୋଉ ତାଙ୍କର ସହଯୋଗୀ ଏମାନେ ବା ଯୋଉ ଭିଡିଓ ଫୁଟେଜରେ ଆପଣ ଦେଖିଥିବେ ଦୁଇ ଜଣ ଝିଅ ରହିଥିଲେ, ସେମାନେ କି କେଉଁମାନେ, ଏଇ ଦୁଇ ଜଣ ଝିଅ କିଏ, ସେମାନଙ୍କର ବର୍ତ୍ତମାନ ସେ ପରିଚୟ ସ୍ପଷ୍ଟ ଯଦିଓ ହେଇନାହିଁ, କିନ୍ତୁ ଦୁଇ ଜଣ ଛାତ୍ରୀଙ୍କର ବର୍ତ୍ତମାନ ବୟାନ ରେକର୍ଡ ହେଇଛି ଏବଂ ଯୋଉ ଭାରତୀୟ ନ୍ୟାୟ ସଂହିତା 183 ଧାରା ଅନୁଯାୟୀ। ତେବେ ଯେହେତୁ କ୍ରାଇମବ୍ରାଞ୍ଚ ନେଇକି ଆସିଛି ଏବଂ ସେମାନଙ୍କର ମାଜିଷ୍ଟ୍ରେଟଙ୍କ ନିକଟରେ ସେମାନଙ୍କ ବୟାନ ରେକର୍ଡ କରାଯାଉଛି, କାରଣ ଏଥିରୁ ଅନୁମାନ କରାଯାଉଛି ଯେ ସେମାନଙ୍କର ବୟାନ ହଉଛି ଗୁରୁତ୍ୱପୂର୍ଣ୍ଣ। ତେବେ କ୍ରାଇମବ୍ରାଞ୍ଚ ଯୋଉ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ପଚରାଉଚରା କରୁଥିଲା ଏବଂ ଛାତ୍ରଛାତ୍ରୀଙ୍କୁ କଲେଜକୁ ମଧ୍ୟ ଡାକୁଥିଲା ଏବଂ କଲେଜକୁ ଡାକିବା ସହିତ ବାହାରକୁ ମଧ୍ୟ ଯୋଉମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ସେମାନଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏବେ କିନ୍ତୁ ଆଜି ହଉଛି ଦୁଇ ଜଣଙ୍କୁ ଆଣିଛି ଦ୍ୱିତୀୟ ଶ୍ରେଣୀ ମାଜିଷ୍ଟ୍ରେଟଙ୍କ ନିକଟରେ, ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏଇ ଦୁଇ ଜଣ ହେଇଥାଇ ପାରନ୍ତି, କାରଣ ଯେତେବେଳେ ବୟାନ ରେକର୍ଡ କରାଯାଉଛି ସେମାନଙ୍କର ବୟାନ ହିଁ ନିଶ୍ଚିତ ଭାବରେ ଏ ଘଟଣା ଉପରେ ସ୍ପଷ୍ଟୋକ୍ତି ରଖିବ ବା ସେମାନେ ଯୋଉ କଥା କହୁଛନ୍ତି ଆଇନଗତ ଭାବରେ ବିଧିବଦ୍ଧ ଭାବରେ ସେଗୁଡ଼ିକ ପଞ୍ଜୀକୃତ କରାଯିବ। ଯେହେତୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ବୟାନ ରେକର୍ଡ କରାଯାଏ ତାହାକୁ ଆଇନଗତ କି ତାକୁ ଭ୍ୟାଲିଡ ବୋଲି କୁହାଯାଇ ପାରିବ। ସେଥିପାଇଁ ଦୁଇ ଛାତ୍ରୀ ବର୍ତ୍ତମାନ ଆସିଛନ୍ତି। ତେବେ ଖାଲି ଦୁଇ ଛାତ୍ରୀ ନା ଆଉ ଅନ୍ୟମାନେ କିଏ ଆସିବେ ସେ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟୋକ୍ତି ଯଦିଓ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କିନ୍ତୁ ଆଜି ଦୁଇ ଜଣଙ୍କର ବୟାନ ରେକର୍ଡ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ସାଙ୍ଗରେ ଆସିଛି। ଏବଂ ଦୁଇ ଛାତ୍ରୀ ସେମାନେ ନାବାଳିକା ନା ସେମାନେ ତାଙ୍କର ବନ୍ଧୁ ନା ସେଇ ଦୁଇ ଜଣ ଭିଡିଓ ଫୁଟେଜରେ ଦେଖାଯାଉ ବସି ରହିଥିବା ଦୁଇ ଛାତ୍ରୀ, ଏଯାଏଁ ସେମାନଙ୍କର କୌଣସି ସ୍ପଷ୍ଟୋକ୍ତି ମିଳିପାରି ନାହିଁ। ତେବେ ଯେହେତୁ ଛାତ୍ରୀମାନେ ଅଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କ ପରିଚୟକୁ ମଧ୍ୟ ଗୋପନ ରଖାଯାଉଛି।
ଇଏ ଯୋଉ ଦୁଇ ଜଣ ଝିଅ ରହିଛନ୍ତି ବା ଦୁଇ ଜଣ ଛାତ୍ରୀ ରହିଛନ୍ତି, ପ୍ରକୃତରେ ଏମାନେ କିଏ? ଭିଡିଓରେ ଦେଖାଯାଉଥିବା ଯେଉଁ ଦୁଇ ଛାତ୍ରୀ ଏମାନେ ସେମାନେ ନା ବାଲେଶ୍ୱର ପୀଡ଼ିତାଙ୍କର ସହପାଠୀ ନା ସାଙ୍ଗ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯାହା କୁହାଯାଉଛି, ଦୁଇ ଜଣ ଛାତ୍ରୀଙ୍କର ସାକ୍ଷୀ ରେକର୍ଡ କରାଯାଇଛି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଇଏ ସାକ୍ଷୀକୁ ରେକର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।